କଂଗ୍ରେସର 3 ଜଣ ବିଧାୟକ ପ୍ରାର୍ଥୀଙ୍କ ଟିକେଟ୍ ବଦଳିଛି। ପୂର୍ବରୁ କଂଗ୍ରେସ ଟିକେଟ୍ ମିଳିଥିବା ତଲସରା, ବାଲିଗୁଡ଼ା ଏବଂ କବିସୂର୍ଯ୍ୟନଗର ଆସନ ପାଇଁ ଦଳ ପ୍ରାର୍ଥୀ ବଦଳାଇଛି। ତଲସରା ଆସନରେ ପୂର୍ବରୁ ଟିକେଟ୍ ମିଳିଥିବା ପ୍ରବୋଧ ତିର୍କୀଙ୍କ ବଦଳରେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ବାଲିଗୁଡ଼ା ଆସନରେ ସୁରଦ ପ୍ରଧାନଙ୍କ ବଦଳରେ ଉପେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କବିସୂର୍ଯ୍ୟନଗର ଆସନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ତେବେ ପୂର୍ବରୁ ଚିରଞ୍ଜୀବୀ ବିଷୋୟୀଙ୍କୁ ଟିକେଟ୍ ଦେଇଥିଲା ଦଳ, ଏବେ ତାଙ୍କ ସ୍ଥାନରେ ବିପିନ ବିହାରୀ ସ୍ୱାଇଁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ପ୍ରବୋଧ ତିର୍କୀ ଯାହାଙ୍କୁ ପ୍ରାର୍ଥୀ କରିଥିଲା ଜାତୀୟ କଂଗ୍ରେସ, ଆଜି ପୁଣି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି ଏବଂ ପ୍ରାର୍ଥୀ ବଦଳାଇ ଦେଇଛି। ପ୍ରବୋଧ ବାବୁ ଆଜି କାନ୍ଦୁଛନ୍ତି, ପ୍ରବୋଧ ବାବୁଙ୍କ ଆଖିରେ ଲୁହ ଅଛି। କାହିଁକି ଯେତେବେଳେ ଦୀର୍ଘଦିନ ଧରି କଂଗ୍ରେସ ପାଇଁ କାମ କଲେ, କଂଗ୍ରେସ ଦଳରେ ସେ ଯୋଗଦାନ କରିଥିଲେ, ଆଜି ଗୋଟେ ଖେଳାଳି କାନ୍ଦୁଛି ଗୋଟିଏ ଜିନିଷ ପାଇଁ କି ସେ ଦୀର୍ଘଦିନ ଧରିକି ଏ ଦଳ ପାଇଁ କାମ କରିଥିଲେ, ଦୀର୍ଘଦିନ ଧରିକି ତାଙ୍କୁ କଂଗ୍ରେସ ନେଇଥିଲା, ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏବଂ ପୂର୍ବତନ ହକିର ଯିଏ କ୍ୟାପ୍ଟେନ୍ ରହିଥିଲେ, ଭାରତୀୟ ହକି ଦଳ ଯିଏ କ୍ୟାପ୍ଟେନ୍ ରହିଥିଲେ, ଆଜି ତାଙ୍କ ଆଖିରେ ଲୁହ ରହିଛି, ସେ ଆଜି କାନ୍ଦୁଛନ୍ତି। ଗୋଟେ ଖେଳାଳି ଆଜି କାନ୍ଦୁଛି। ସେ ପ୍ରାର୍ଥୀ ହିସାବରେ ଏ ଆସିକି ଏଠି ପ୍ରଚାର କରୁଥିଲେ ଆଉ ହଠାତ୍ ତାଙ୍କ ଟିକେଟ୍ କଟିଯାଇଛି। ପ୍ରଭୁ କ'ଣ କହିବେ, କ'ଣ ଏଭଳି ପରିସ୍ଥିତି ରହିଛି ଆଜି?
ମୁଁ ଏବେ ବି ଜାଣିନି କ'ଣ ପାଇଁ କାଟିଛନ୍ତି। ମୁଁ ପ୍ରଚାରରେ ଥିଲି, ମୁଁ ଜଷ୍ଟ ସନ୍ଧ୍ୟାରେ ନ୍ୟୁଜ୍ ଦେଖିଲି। କିନ୍ତୁ ଯଦି ଆମକୁ ଟିକେଟ୍ ଦେବାର ନଥିଲା ତ କାହିଁକି ଦେଇଥିଲେ? ଦେଲା ପରେ କାଟିଦେଲେ। ଆମର ଏଇଟା ରେସପେକ୍ଟ ଆଉ ଆମର ଇଜ୍ଜତ ଉପରେ କେତେ ଆମର ଆଞ୍ଚ ପଡ଼ିବ, ମୋର ଲାଇଫ୍ ଉପରେ। ତ ଏଇଟା ମୁଁ କେମିତି ଆପଣଙ୍କୁ କହିପାରିବି?
ଆଜ୍ଞା ଦେଖନ୍ତୁ, ଯଦି ଆପଣଙ୍କୁ ଟିକଟ ଦେବାର ନଥିଲା କାହିଁକି ଘୋଷଣା କରୁଥିଲେ? ଯଦି ଆପଣଙ୍କୁ ଟିକଟ ଦେବାର ନଥିଲା କାହିଁକି ତାହେଲେ ଆପଣଙ୍କୁ ଆପଣ ପ୍ରାର୍ଥୀପତ୍ର ଘୋଷଣା କରୁଥିଲେ ଏ PCC ସଭାପତି? ଆଉ ତାପରେ ଏ ଯାଇକି ଯେତେବେଳେ ଆପଣଙ୍କୁ ଟିକଟ ଦେବାର ନଥିଲା, ଆପଣଙ୍କ ଭଳିଆ ଜଣେ ପ୍ରାର୍ଥୀ ଯିଏକି ଏୟାର ଇଣ୍ଡିଆରେ ଚାକିରି କରୁଥିଲେ, ଆପଣ ଚାକିରି ଛାଡ଼ିକି ଆସିଛନ୍ତି, ଆପଣ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଥିଲେ, ତାପରେ ଆପଣଙ୍କ ସହିତ ଏମିତି ବ୍ୟବହାର, ଏହାକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ବିଲକୁଲ, ମୁଁ ଚାକିରି ରିଜାଇନ୍ କରିକି ଆସିଥିଲି ଆଉ ଜଏନ୍ କରିଥିଲି। ସେମାନେ କହିଥିଲେ ଆମକୁ ଟିକେଟ୍ ଦେବୁ, ଟିକେଟ୍ ଦେଇଥିଲେ ବି। ତାପରେ ଯଦି ଆପଣ ଟିକେଟ୍ କାଟିଦେବେ, ଯାହା ବି ମୁଁ ପ୍ରଚାର କରୁଛି ସମସ୍ତଙ୍କ ସାଙ୍ଗରେ, ଏବେ ମୁଁ ମିଳାମିଶା ହେଇକି ଲୋକ ଚାହୁଁଛନ୍ତି କି ପ୍ରବୋଧ ତିର୍କୀକୁ ଲୋକ ଚାହୁଁଥିଲେ, ତାପରେ ଯଦି ସଡ଼ନଲି ଟିକେଟ୍ କାଟିଦେବେ ତ ସେଟା ତ ଆମକୁ ବିଲକୁଲ ଏଇଟା ଏବେ ବି ମୁଁ ଭାବିପାରୁନି କି ମୋର ଟିକେଟ୍ କଟିଯାଇଛି।
ସାର୍ ଦେଖନ୍ତୁ, ଲୋକ ଆପଣ ଚାହୁଁଥିଲେ, କହୁଥିଲେ ଯଦି ପ୍ରବୋଧ ତିର୍କୀ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି ତାହେଲେ ପୁଣି କଂଗ୍ରେସ ଗଡ଼ ଫେରିବ, ଫେରି ଆସିବ ବୋଲିକି। ସାର୍, ୟାକୁ କେମିତି ଦେଖୁଛନ୍ତି ଆପଣ?
ବିଲକୁଲ ସେଟା ସତ କଥା। ମୁଁ ଏବେ ଯେତିକି କ୍ୟାମ୍ପେନିଂ କରିଦେଇଥିଲି, ଲୋକମାନଙ୍କ ଗୋଟେ ଭାବନାରେ ବହୁତ ଉତ୍ସାହିତ ଥିଲା କି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇଛୁ। କିନ୍ତୁ ସେଟା ଆମର ଯାହା ବି କଂଗ୍ରେସର ସଭାପତି ଅଛନ୍ତି, ହାଇକମାଣ୍ଡ, ସେମାନେ ଜାଣିପାରିଲେନି। ଏଇଟା ଆମର ଦୁର୍ଭାଗ୍ୟର କଥା।
କାନ୍ଦୁଛି ଗୋଟେ ଜିନିଷ ପାଇଁ, କାହିଁକି ନା ତାଙ୍କୁ ଯେ ଅବସ୍ଥାରେ କଂଗ୍ରେସ ଆଣିକି ପହଞ୍ଚେଇଲା ଏବଂ ଟିକେଟ୍ ଦେଲା, ପ୍ରାର୍ଥୀପତ୍ର ଘୋଷଣା କଲା, କିନ୍ତୁ ତାପରେ ଯାଇକି ସିଧାସଳଖ ଭାବରେ ତାଙ୍କ ପ୍ରାର୍ଥୀପତ୍ରକୁ ଚେଞ୍ଜ କରିକି ଅନ୍ୟ ଜଣଙ୍କୁ ପ୍ରାର୍ଥୀ ଦେଇଛି। ଆଜି ପ୍ରବୋଧ ତିର୍କୀ ଏଠି କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ରହିଛି ଆଉ ଗୋଟିଏ ହିଁ କଥା କହୁଛନ୍ତି, ଯଦି ଟିକେଟ୍ ଦେବାର ନଥିଲା ଆଗରୁ କାହିଁ ଘୋଷଣା କରୁଥିଲ? ସୁନ୍ଦରଗଡ଼ ତଳସର ଦେବାଶିଷ କବି, କନକ ନ୍ୟୁଜ୍।